ଏକ୍ସକ୍ଲୁସିଭ ସୋନପୁର ପାଟ ଶାଢ଼ୀ, ଜିଏମ୍ କଲେଜ ଛକ, ନିୟର ଚର୍ଚ୍ଚ ସାଇଡ୍, Sambalpur. Mobile number 9237760103।
ଆହା ସମ୍ବଲପୁରୀ ଶାଢ଼ୀ।
ନମସ୍କାର ସାର୍, ମୋର୍ ନାଁ ହଉଛେ ବିନ୍ଦୁଲତା ମେହେର, ମୁଇଁ ବୁଢ଼ା ରଜା ସମ୍ବଲପୁରରୁ ଆସିଛେ।
ବହୁତ ବଢ଼ିଆ। ଆପଣଙ୍କର ଲାଗି ଆମର କ୍ୱେଶ୍ଚେନ୍ ହେଉଛି, ସେଲ ଆଉ ଅଫର ଥିଲେ ଆପଣଙ୍କୁ କାହିଁ ଲାଗି ସେଟା ଆକର୍ଷିତ କରସି?
ସାର୍, ସେଲ ଆଉ ଅଫର୍ ଥିଲେ ଇଥିର୍ ଲାଗି
ମାନେ ସମ୍ବଲପୁରୀ ଶାଢ଼ୀ ଯେତେବେଳେ ଘିନି ଯାଉଛନ୍ ଆପଣ, ସେନେ ସେଲ ଆର୍ ଅଫର ଥିଲେ କାହିଁ ଲାଗି ଆପଣଙ୍କୁ ଆକର୍ଷିତ କରସି, ସେମିତି ଘିସି କାହିଁ ଲାଗି?
ଆଜ୍ଞା। ଅଫର୍ରେ ସେ ବେଶୀ ପରସେଣ୍ଟ ଡିସକାଉଣ୍ଟ ଦଉଥିସନ୍, ସେଥିର୍ ଲାଗି ଆକର୍ଷିତ କରସି।
ଇ ଡିସକାଉଣ୍ଟ ଉପରେ ମୁଇଁ ବଢ଼ିଆ କଥାଟେ ଅଡ଼ିସନରେ ବି କହିଥିଲି, ଆର୍ ଏବେ ମୁଇଁ ସେଲ ଅଫର ଲଗେଇଛେଁ।
ଆଜ୍ଞା।
ମୁଇଁ 80% ଡିସକାଉଣ୍ଟ ଲେଖିଛେଁ।
ଆଜ୍ଞା।
ଆପଣ ପଲେଇ ଆଇବେ?
ନାଇଁ, ହେନ୍ତା ନାଇଁ, ମତେ ଶାଢ଼ୀ ଦରକାର ଥିବା ବେଲେ ମୁଇଁ ଯିମି।
ହଁ, ମାନେ କାହିଁ ଲାଗି ଆକର୍ଷିତ କରସି, ମୁଁ ତ ସେଟା ହିଁ କହୁଛେ। ଆପଣ ନାଇଁ ଆସେ ବୋଇଲେ କେନ୍ତା ହେବା? ବହୁତ ଲୋକ ଆକର୍ଷିତ କରସି ସେଲ ଆର୍ ଅଫର, କାହିଁ ଲାଗି?
ମାନେ ସେଲ୍ ଛାଡ଼ିଛେ ବେଲେ ଆମେ ଯାଏସୁଁ, ଘିନିକି ରଖିଥିମୁ, ଯେତେବେଲେ ପଛେ ଦରକାର ହେବା ୟୁଜ୍ କର୍ମୁ ନ ଶାଢ଼ୀ ବୋଲିକି।
ଆଉ ସେ କାହିଁ ଲାଗି ସେଲ୍ ଛାଡ଼ିଛନ୍?
ମାନେ ଲୋକଙ୍କୁ ଆକର୍ଷିତ କରବାର୍ ଲାଗି।
ମୁଇଁ ତ ହେଟା କହିଲି, କାହିଁ ମୁଇଁ ମୋର କ୍ୱେଶ୍ଚନ୍ କେ ଆପଣ ଫେର ଆନ୍ସର କରି ଫେରେଇ ଦଉଛନ୍। ମୁଇଁ କହିଲି ସେଲ ଆର୍ ଅଫର ମାନେ ସମ୍ବଲପୁରୀ ଶାଢ଼ୀ ବେଲକେ ଯେତେବେଲେ ଲେଡ଼ିଜ୍ ମାନଙ୍କୁ କାହିଁ ଲାଗି ଆକର୍ଷିତ କରସି, ଆପଣ କହିଲେ ହଁ ହେ ବେଟା ସେଲ ଆର୍ ଅଫର ତାଙ୍କର ଆକର୍ଷିତ କରସି। କାହିଁ ଲାଗି ଆକର୍ଷିତ କରସି?
ଦୁଇଟା ତ ସାର୍ ଏକା ଜିନିଷ ହଉଛି, ସେଲ୍ ବି ନାଇଁ ନାଇଁ।
ହଁ, ସେଲ ଆର୍ ଅଫର ଏକା ଜିନିଷ ଆଏ, କାହିଁ ଲାଗି ମାନେ ଆକର୍ଷିତ କରସି ଲେଡ଼ିଜ୍ ମାନଙ୍କୁ?
ଯାହିଁ ଡିସକାଉଣ୍ଟ ଦିଆ ହଉଥିଲେ ଲେଡ଼ିଜ୍ ମାନେ ଫାଷ୍ଟ ସେଇ ଜାଗାକେ ଯାଏସନ୍ ଘିନବାର୍ ଲାଗି।
କାଣା କାଣା? କାଣା?
ଯେନ ବି ଅଫର୍ ଦିଆ ହଉଥାଉ, ଲେଡ଼ିଜ୍ ମାନେ ଫାଷ୍ଟ ସେଇ ଜାଗାକେ ଯାଏସନ୍ ଘିନବାର୍ ଲାଗି।
ହଁ, କାହିଁ ଲାଗି?
ମାନେ ପସନ୍ଦ ଲାଗ୍ସି, ଘିନିକି କିଛି ନେଇକି ଆସ୍ମୁ ବୋଲିକି।
ଅଲଗା ଦୋକାନରେ ପସନ୍ଦ ନା ଆସେ?
ହେନ୍ତା ନାଇଁ ସାର୍, ଅଫର୍ ଦିଆ ହଉଥିସି ବୋଲିକି ନେଇକି ଆସ୍ମୁ ବୋଲସୁଁ।
ଆପଣ ସେଟା ଯାଉଛନ୍, କିନ୍ତୁ ଆପଣ ପ୍ରପର ସାର୍ ଆନ୍ସର୍ କେ ନାଇଁ ପହଞ୍ଚି ପାରବା। ଆପଣ ମୋତେ ସେ କ୍ୱେଶ୍ଚନ୍ ଭିତରେ ହିଁ ଗୁନ୍ଦଲେଇ ଦଉଛନ୍, ତାର ଆନ୍ସର୍ ଆଡ଼କେ ଟିକେ ଯାଉନ୍। ଆମେ କାଁ କରିଛନ୍, ଚାରି ଚକିଆ ଗାଡ଼ି ଷ୍ଟାର୍ଟ ମାରି ଦଉଛନ୍, ୱାନ୍ ଗିୟର ପକେଇ ଦଉଛନ୍, ଟିକେ ଆଗକେ ନେଇଛନ୍, ଫେର୍ ବ୍ୟାକ୍ ଗିୟର ମାରି ଦଉଛନ୍, ଫେର୍ ପଛକେ ପଲେଇ ଆଉଛନ୍। କାହିଁ ଲାଗି? ମାନେ ଆପଣ ସେଟା ଟେକ୍ନିକାଲି କହୁଥିଲେ, ତାକେ ସରଳ ଭାଷାରେ ମୋତେ ବୁଝାଉନ୍। ସେଲ୍ସ ଆର୍ ଅଫର କାହିଁ ଲାଗି ନାରୀମାନଙ୍କୁ ଆକର୍ଷିତ କରସି ସମ୍ବଲପୁରୀ ଶାଢ଼ୀ ଘିନବାରେ?
ଏକ ତ ସମ୍ବଲପୁରୀ ଶାଢ଼ୀ ବେଶୀ ଦାମ ହଉଥିସି, ଅଫର୍ ଦିଆହେସି ବୋଲି ସେଥିର୍ଲାଗି ମାନେ ଘିନସୁଁ।
ଅଫର ଯେନ୍ ଦିଆହେସି, କାହିଁ ଲାଗି ଦିଆହେସି? ଅଫର ତ ମୁଇଁ ହେଟା ମୁଇଁ କହୁଛେଁ, ମୁଇଁ ଯେନ୍ ୱାର୍ଡ଼ଟା କହୁଛେଁ ସେ ୱାର୍ଡ଼ଟା ମୋତେ ଆପଣ ରିଟର୍ନ କରୁଛନ୍। ଅଫର କାହିଁ ଲାଗି ଦିଆହେସି ତାକେ ସରଳ ଭାବରେ ବୁଝାଉନ୍, ମୋତେ ଇଂଲିଶରେ ବୁଝାଉନ୍, ତାକେ ଓଡ଼ିଆରେ ବୁଝାଉନ୍। ଏକବାର ସିମ୍ପଲ ଉତ୍ତରଟେ ଅଛି ତାର, ଏକବାର ସିମ୍ପଲ। ଆପଣ ଏବେ କହିଲେ ହେଟା ତ ସାର୍ ମୁଇଁ କହୁଥିଲି ବୋଲବେ ଯେ ସେଟା ନାଇଁ କହିପାରୁଛୁ ବୋଲ।
ଆଜ୍ଞା ସାର୍।
ହେଟା ହିଁ ତ ସାର୍ ମୁଇଁ ଆପଣଙ୍କୁ କହୁଥିଲି ବୋଲ, ମୁଇଁ ତାକେ ଟିକେ କ୍ରସ୍ କରିଦଉଛି। ପହିଲା କଥା ହେଲା, ସେଲ୍ ଆର୍ ଅଫର କାହିଁ ଲାଗି ଗୋଟେ ଦୋକାନୀ ଦେସି?
ମାନେ ତାର ଅଧିକା ବିକ୍ରି ହେବା ବୋଲିକି।
ହଁ, ଅଧିକା ବିକ୍ରି ଯାର ହଉଥିବା ବି ସେଲ୍ ଅଫର ଦେସନ୍, କାହିଁ ଲାଗି ଦେସନ୍?
ତା ବୋଲେ ଇ ଦୁକାନରୁ ଆର ଦୁକାନ ବେଶୀ ବିକିଦେବା ବୋଲିକି, ମୁଇଁ ବି ଦେଲେ ସେଲ୍।
ନାଇଁ, ତାର ବହୁତ ବିକ୍ରି ହଉଥିବା, ଅନ୍ୟ ଦୋକାନରୁ ସମକନୁ ବେଶୀ ବିକ୍ରି ହଉଥିବା, ତାପରେ ବି ସେ ସେଲ୍ ଅଫର ଦେସନ୍, କାହିଁ ଲାଗି?
ଗୋଟେ ଦୁକାନ ଦିଆ ହେଇଛେ ବୋଲେ ଆମର ବି ଦେଲେ ବିକଲେ, ମାନେ ସେଲ୍ ଛାଡ଼ଲେ ଲୋକ ଗ୍ରାହକ ଆମର ନିକେ ଆସିବେ ବୋଲିକି।
ମାନେ 10ଟା ଦୋକାନ ଅଛେ, 10ଟା ଦୋକାନର ଗୋଟେ ଦୋକାନ ସମକନୁ ବେଶୀ ବିକସି, ବେଶୀ ଗ୍ରାହକ ତାର, ତାରପରେ ବି ସେଲ୍ ଅଫର କାହିଁ ଲାଗି ସେ ରଖସି?
ଲୋକଙ୍କୁ ଆକର୍ଷିତ କରବାର୍ ଲାଗି।
ହେନ୍ତି ତ ଆକର୍ଷିତ ହେଇକରି ବେଶୀ ଆସୁଛନ୍। ତାକର ମନୋଭାବକେ ବୁଝୁନ୍ ଆପଣ। ଯେତେବେଳେ ଶାଢ଼ୀ ଘିନୁଛନ୍, ସେଲ୍ ଅଫର ଆଇସି, ଦୋକାନୀଟେ ଦୁଇ ପ୍ରକାର। ଗୋଟେ ହଉଛେ ଯାର ନାଇଁ ଚାଲୁଥିଲେ ସେ ସେଲ୍ ଅଫର ରଖବା ଚାଲବାର ଲାଗି, ଯାର ବେଶୀ ଚାଲୁଥିଲେ ବି ସେ ସେଲ୍ ଅଫର ରଖବା କାହିଁ ଲାଗି କହୁନ୍?
ସେଲ୍ ଆଉ ଟିକେ ଅଧିକା ଚାଲବା ବୋଲି।
ନାଇଁ ମ୍ୟାଡ଼ାମ, ତାର ଷ୍ଟକ୍ ସାରବା। ଯେ ଆପଣ ସେଲ୍ ଅଫର ହେଲେ ଆଉ ଯେତେ ଆକର୍ଷିତ ହେବେ, ତାର ଯେନ୍ ପୁରୁଣା ଷ୍ଟକ୍ ଯେତେ ଥିବା ସେ ସାରବା କି ନାଇଁ?
ଆଜ୍ଞା।
ସେଥିଲାଗି ସେ ଅଫର ରଖବା କି ନାଇଁ?
ଆଜ୍ଞା।
ଅଫର ରଖିଲେ କାଣା ହେସି? ସେଲ ଅଫର ଦାମ କମ୍ ଦାମରେ ମିଲସି। ଇ ୱାର୍ଡ କେ ପୁରା ଯାଉନ୍। ସେଲ ଆର୍ ଅଫର ଇଥିଲାଗି ରଖା ଆସି ଆର୍ ଆପଣଙ୍କୁ ଆକର୍ଷିତ କରସି, ସେଟା କମ୍ ଦାମରେ ମିଲସି ବୋଲିକିରି। ଆର୍ ସେଥିର ଭିତରେ ଆଉ ଗହନ କଥାକେ ଯିମା ବୋଇଲେ ସେଟା ମାନେ ସେଲ ଅଫରର ଜେନେରାଲ ଯେନ୍ ସେଲ ଅଫର ଭିତରେ ବହୁତ ଗହନ ପାଠ ଅଛେ। ଆପଣଙ୍କୁ 80 ଦେଖା ହେବା, କିନ୍ତୁ ବିଲକୁଲ 80 ନିଏ, ଯେତ୍କି ସେମାନେ ଛାଡ଼ବାର କଥା ହେତ୍କି ହିଁ ଛାଡ଼ସନ୍ ବୋଲିକିରି, କି ନାଇଁ?
ଆଉ ଯେନ୍ ଷ୍ଟକ୍ ଥିବା ବି ସବୁ ବିକ୍ରି ହେଇଯିବା।
ବିକ୍ରି ହେଇଯିବା। ସୁନ୍ଦର ଆଏ, ସିମ୍ପଲ ଆଏ, ବହୁତ ବଢ଼ିଆ। ଆମେ ଦ୍ୱିତୀୟ ପ୍ରତିଯୋଗୀଙ୍କ ନିକେ ଯିମା।
ଜୁହାର, ମୋ ନାଁ ରୀମା ମେହେର, ମୁଁ ସମ୍ବଲପୁରରୁ ଆସିଛେ। ମୁଁ ଗୋଟେ ବ୍ୟୁଟିସିଆନ୍।
ବହୁତ ବଢ଼ିଆ। ତ ଆପଣଙ୍କର ଲାଗି ଆମେ ଗୋଟେ ସୁନ୍ଦର କ୍ୱେଶ୍ଚନ୍ ଆଣିଛୁ।
ଆଜ୍ଞା।
ଆର୍ କ୍ୱେଶ୍ଚନ୍ ହଉଛି, ଦୋକାନର ଯେନ୍ ସମ୍ବଲପୁରୀ ଶାଢ଼ୀ ଦୋକାନ ମାନ ଅଛେ, ତାଙ୍କର ଏମିନେନ୍ସ, ଏମିନେନ୍ସ ବୋଲେ ବୁଝୁଛନ୍? ତାର ଲୁକ୍।
ହଁ।
ମାନେ ସଜାଲା ପରେ ଯେନ୍ ଲୁକ୍ଟା ଆଇସି, ତାହାକେ ଏମିନେନ୍ସ କହେସନ୍। ସେଟା ଆପଣଙ୍କୁ ଯେତେବେଳେ ଶାଢ଼ୀ କିଣୁଛନ୍, ସେଟା କେନ୍ତା ହିସାବରେ ପ୍ରଭାବ ପକାସି, କାଣା ମନୋଭାବ ଆପଣଙ୍କ ଭିତରେ ସୃଷ୍ଟି କରସି?
ମାନେ ନୂଆ ଡିଜାଇନ୍ ଅଛି, ସେଥିର୍ ଲାଗି।
ନାଇଁ, ଦୁକାନର ଡିଜାଇନ, ଦୁକାନର ଲୁକ୍ ଉପରେ ମୁଇଁ କହୁଛେ।
ଦୁକାନର ଲୁକ୍ ହେଲା ମାନେ ଭଲ୍ ଥିବା ଏ ଭିତରେ। ମାନେ
ମୁଇଁ ତ ହେଟା ହିଁ କହୁଛେଁ, ଦୁକାନର ଲୁକ୍ ଏତେ ସୁନ୍ଦର ଥିବା, ସେଟା ଆପଣଙ୍କୁ କାଣା ମନୋଭାବ କରସି, ଆପଣ ଭିତରେ ମନ ଭିତରେ କାଣା ଆଇସି ସେନେ, ଆର୍ କାଣା ମନୋଭାବ ଆଇସି ସେଟା ଦେଖିଲା ପରେ?
ନାଇଁ, ସେ ବଡ଼ ହିସାବେ ଦୁକାନଟେ ଖୋଲିଛେ ବୋଲେ ତାନ ଭଲ୍ ସାମାନ ଥିବା, ଆଉ ସେ ଭଲ୍ ଠିକ୍ ରେଟ୍ରେ ବି ଦଉଥିବା, ଆଉ ଭଲ୍ କିଛି ଥିବା।
ମାନେ ଯାର ଭଲ ଲୁକ୍ ଥିବା ଗୋଟେ ଦୁକାନର, ମାନେ ମସ୍ତ ସଜେଇ ଦେବି ବୋଇଲେ କିନ୍ତୁ ମନେ ଭଲ ଶାଢ଼ୀ ହିଁ ଥିବା।
ହଁ, ନୂଆ ଡିଜାଇନର ଥିବା।
ନାଇଁ,
ନୂଆ ନୂଆ ଖୋଲିଥିବା ବେଲେ।
ନାଇଁ, ନୂଆ ନୂଆ ଖୋଲିଥିବା ନାଇଁ, ପୁରୁଣା ଦୋକାନ ବି ହେଇଥାଉ, ଭଲ ଲୁକ୍ ଥାଉ, ତାର ଏମିନେନ୍ସ ବଡ଼ ବଢ଼ିଆ ଥାଉ, ତାର ଲୁକ୍ ବଢ଼ିଆ ଥାଉ, ମନୋଭାବ କାଣା ଆଇସି ସେନେ, ମାନେ ବସଲା ପରେ ମନୋଭାବ କାଣା ଆଇସି? ସବୁବେଲେ ଘିନା ବିକା ଏଇବାରକେ ନାଇଁ ଯ, ଡିଜାଇନ ପ୍ରକାର। ମୁଇଁ ବାରମ୍ବାର କହୁଛେ, ଏଇଟା ମନୋବୈଜ୍ଞାନିକ କ୍ୱେଶ୍ଚନ୍, ତାର ମନୋବୈଜ୍ଞାନିକ ଆନ୍ସର ଦିଅ। ତମକୁ ଫିଲ୍ କେନ୍ତା ଲାଗ୍ସି ସେନେ, ଫିଲିଂ କାଣା ଆଇସି?
ମାନେ ଭଲ୍ ଷ୍ଟାଇଲର ଥିବା, ଭଲ୍ ଡିଜାଇନର ଥିବା, ଭଲ୍ ରେଟ୍ରେ ବି ଦଉଥିବା।
ମୁଇଁ ପରେ କହିଲି ଘିନା ବିକାକେ ନାଇଁ ଯ, ତମର ମନୋଭାବ କାଣା ଆଇସି? ପହଲା ମନୋଭାବ କାଣା ଆଇସି? ମନେକର ଏସି ଫେସି ଲଗେଇଛେ, ବଢ଼ିଆ ସୁନ୍ଦର କରିଛେ, ସଫା ସୁତରା ରଖିଛେ, ସେନେ ପହଲା ମନୋଭାବ କାଣା ଆଇବା ଗୋଟେ ଗ୍ରାହକର?
ବସବା ଲାଗି ପହଲା ତାନ କମ୍ଫର୍ଟ ଲାଗ୍ବା।
ହଁ, ସେନେ ବେଶୀ ସମୟ ବସବାର ଲାଗି ଇଚ୍ଛା ଲାଗ୍ସି।
ଇଚ୍ଛା ଲାଗ୍ବା।
ବଏଲେ ବେଶୀ ସମୟ ଯେତେବେଳେ ବସବାର ଲାଗି ତମେ ଇଚ୍ଛା ପ୍ରକାଶ କରବ ବଏଲେ ତମେ ଯାଇକିରି ସେତ୍କି ଟାଇମ୍ ଦେଇକିରି ବେଶୀ ଶାଢ଼ୀ ଦେଖବ ଆର୍ ଘିନବ, ବୁଝିଲ? ଓକେ, ବହୁତ ବଢ଼ିଆ। ଆମେ ତୃତୀୟ ପ୍ରତିଯୋଗୀଙ୍କ ନିକେ ଯିମା।
ଜୟ ମା ସମଲେଇ, ସମସ୍ତଙ୍କୁ ମୋର ନମସ୍କାର। ମୋର ନାଁ ହେଲା ସୁମନ ଠାକୁର। ମୁଇଁ ଅଇଁଠାପାଲି ସମ୍ବଲପୁରରୁ ଆସିଛେ। ମୁଇଁ ଗୋଟେ ବିଜନେସ୍ ଓମେନ୍ ଆଏ।
ବହୁତ ବଢ଼ିଆ। ଆପଣଙ୍କ ଲାଗି ଗୋଟେ ସୁନ୍ଦର କ୍ୱେଶ୍ଚନ୍। ଗୋଟେ ସମ୍ବଲପୁରୀ ଶାଢ଼ୀ ଦୋକାନକେ ଆପଣ ଯାଉଛନ୍ ଆର୍ ସେନେ 25 ଖଣ୍ଡ ଶାଢ଼ୀ ଦେଖିଲେ, ହେଲା, 25 ଖଣ୍ଡ, ତାପରେ ଆଉ ଦେଖେ ଦେଖେ ଲାଷ୍ଟ 50 ଖଣ୍ଡ ତକ ଆପଣ ଶାଢ଼ୀ ଦେଖିଲେ, କିନ୍ତୁ କି ଗୁଟେ ବି ଆପଣଙ୍କର ମନକେ ନାଇଁ ଆଇଲା। ତାରପରେ କାଣା କରିବେ? 50 ଖଣ୍ଡ, ସେମାନେ ଏତେ ସୁନ୍ଦର ଆପଣଙ୍କୁ ଚାହା ପିଲାଲେ, ବଢ଼ିଆ ମ୍ୟାଡ଼ାମ୍ ଆପଣ ସୁନ୍ଦର ଦିଶୁଛନ୍ ବୋଇଲେ, ଆର୍ କାଣା କାଣା ପିଇବେ କାଁ ବୋଇଲେ, ପ୍ରଶଂସା କଲେ, କେନୁ ଆଇଛନ୍ କାଁ ବୋଇଲେ, ତାପରେ ଯେନ୍ ଭେରାଇଟି କହିଲେ ସେ ଭେରାଇଟି ଦେଖାଲେ, 50 ଖଣ୍ଡ ଦେଖାଲେ, ତାରପରେ ଆପଣ କିଛି ମନ ନାଇଁ ପାଇଲା, କେନ୍ତା କରିବେ?
ଏ ଜାଗାରେ ମୁଇଁ କହିବି, ସାର୍ ଟିକେ ବାକି ଟାଇମ୍ ଦଉନ୍, ମୁଇଁ ମୋର୍ ଘରୁ ମୋର୍ ନାନୀକେ ଧରିକରି ଆସୁଛେ, ଆଉ ଆମେ ପସନ୍ଦ କରି କରି ଏ ଭିତରୁ ନେମୁ ବୋଲି।
ବୋଇଲେ ଏଇଟା କାଣା ଠକବ ତାହାକେ କି ସତେ ନାନୀକେ ଧରିକିରି ଆଇବ ବୋଇଲେ ତମେ କନଫ୍ୟୁଜ ହେଲ ଯେ
ନାଇଁ, ଏକଲା କନଫ୍ୟୁଜ ହଉଛ ମାନେ ଦୁଇ ଲୋକ ହେଲେ ବାଛି ହେବା।
କନଫ୍ୟୁଜ ନାଇଁ ହେବା, ଆପଣଙ୍କର ମନ ହିଁ ନାଇଁ ପାଇବା।
ଆଉ ତ ବେଲେ ହେନ୍ତା ମୁଇଁ କହି କରି ଘରକେ ପଲାମି।
ମାନେ ଠକିକିରି ପଲାବ। ସେନେ କିଛି କନଭିନ୍ସିଂ ହେନ୍ତା ଯେ ନାଇଁ 50 ଖଣ୍ଡ ମତେ ଦେଖାଲା ନ ଆର୍ ଘିନସି କି ନାଇଁ କି କେନ୍ ୱେରେ ସେ ଜାନି ନାଇଁ। ତମେ ତ କହିବ ମୁଇଁ ନାନୀକେ ଆଉଛେ ବୋଲେ ସେ ଫଟାକ ନୁ ଜାନବା ଇଏ ମୁଇଁ ଏଇଟା ଠକିକିରି ପଲଉଛେ ବୋଲିକିରି।
ଆଉ ପସନ୍ଦ ନାଇଁ ଆସିଲେ ଏତେ କଷ୍ଟଲି ଶାଢ଼ୀ ତ ବିନା ପସନ୍ଦର ଘିନି ନାଇଁ ହୁଏ ନା ଗୋଟେ ବଜେଟ୍।
ତ ତାକେ କାଣା କହେବ ଗୋଟେ ଦୋକାନୀକେ? ଏଇଟା ମୁଇଁ ଇଥିର୍ ଲାଗି କ୍ୱେଶ୍ଚନ୍ ପଚରଉଛେଁ, ଏଇଟା ସବୁବେଲେ ଆମେ ଫେସ୍ କରସୁଁ କି ନାଇଁ?
ହଁ।
ଗୋଟେ ନେ 12-15 ଖଣ୍ଡ ଆମକୁ ଦେଖାସେ, ତାପରେ ମନ ନାଇଁ ପାଏ। ଆମେ ହଠାତ୍ ନୁ ତ ମତେ ଏକ ଲାଗୁଛେ ବୋଲିକିରି ନାଇଁ ପଲେଇ ଯାଉଁ, ହାଁ, କି ମୋର୍ ଘରୁ ଫୋନ୍ ଆଇଲା ନ, ମୋର୍ ବର ହଡ଼ବଡ଼ଉଛନ୍ ଖାଇବା ଲାଗି ବୋଲି ବି ତ ନାଇଁ ପଲେଇ ଯାଉଁ। କାଣା ଏନ୍ତା କହେମା ଯେ ଦୋକାନୀ ବି ଖୁସ୍ ହେବା, ଆମେ ବି ସେନୁ ଟ୍ରିକ୍ରେ ପଲାମା?
ହେଇଟା ହି ଅପସନ୍ କି ସାର୍ ଆପଣ ଟିକେ ରଖୁନ୍, ଆମେ ଆସୁଛୁ ଆଉ ଇ କଲେକ୍ସନ୍ ଦେଖିଦେମୁ ଆଉ ଥରେ, ଆଉ ଆମକୁ ଯେନ୍ଟା ସିଲେକ୍ଟ ହେବା, ମୋର୍ ନାନୀ ଯେନ୍ଟା ବାଛବେ ଆମେ ସେଟା।
ତ ଯଦି ନାନୀକେ ଆନବାର ଥିଲା ଆର୍ ବାଛବାର ଥିଲା, ମ୍ୟାଡ଼ାମ ଆପଣ ଧରିକିରି ଆଇଥିତେ, 50 ଖଣ୍ଡ ମତେ ଖୁଲାଲେ ବୋଇଲେ ଆପଣଙ୍କ ଆନ୍ସର କାଣା?
ଆମକୁ ସେନ୍ତା ପସନ୍ଦ ନାଇଁ ଆସିଲା ନା ବୋଲେ ବାଛି ନାଇଁ ଜାଣିଲୁ।
ନାଇଁ, ମୁଇଁ ତ କସେ କହିବେ, ଆପଣ ଯଦି ବାଛି ହିଁ ନାଇଁ ଜାଣିଥିଲେ ମ୍ୟାଡ଼ାମ, ମତେ 50 ଖଣ୍ଡ ଖୁଲଉଥିଲେ କାହିଁ ଲାଗି ନା ବୋଲନ୍? ଆପଣ ନାନୀକେ ଯଦି ବଛାବାର ଥିଲା, ଧରିକିରି ଆଇବାର ଥିଲା, ଆପଣ ନାନୀକେ ହିଁ ଧରିକିରି ଆଇଥିତେ। କେନ୍ତା ଟ୍ରିକ୍ରେ ଆପଣ ଏବେ କହିଲେ ଗୋଟେ କାଣା ୱାର୍କିଂ ଲେଡି, କାଣା କରସନ୍ ବୋଇଲେ କି?
ମୁଇଁ ବିଜନେସ୍ ଓମେନ୍ ହେ ଗୋଟେ।
ବିଜନେସ୍ ଓମେନ୍ ବୋଇଲେ ଆପଣ ବିଜନେସ୍ କରୁଛନ୍? ଆପଣ କାଣା କାଇଁ ବିଜନେସ୍ କରୁଛନ୍?
ମୋର୍ ଚୁଡ଼ି ଦୁକାନ ଅଛି।
ଚୁଡ଼ି ଦୁକାନ ବୋଇଲେ ଆପଣ ଭାବି ଦଉନ୍, ଚୁଡ଼ି ଦୁକାନକେ ଆଇବା ଜଣେ ଆର୍ 100 200 ଚୁଡ଼ି ଦେଖବା, ଆର୍ ତାପରେ କେନ୍ତା ଟ୍ରିକ୍ରେ ସେ କହିକିରି ଗଲେ ଆପଣଙ୍କୁ ଖରାପ ନାଇଁ ଲାଗେ? ସେ କହେବା, ମୋର୍ ନାନୀକେ ଧରିକିରି ଆଇଲେ ମୁଇଁ ପିନ୍ଧାବି, ଏତାକେ ହଉଛେ କି ନାଇଁ ବୋଲବା?
ସେ କହିବେ କଲର୍ ମ୍ୟାଚିଂ ନାଇଁ ହେଲା, ଆସୁଛେ ବୋଲି। ସେନା ଆମେ ବି ଅପସନ୍ ଦେଇପାରମା କି ନାଇଁ, ଯେନ୍ କଲର୍ ଦରକାର ସେ କଲର୍ଟା ନାଇଁ ମିଲଲା କି ଯେନ୍ ଡିଜାଇନଟା ଦରକାର ସେଟା ନାଇଁ ମିଲଲା ସାର୍, ଆପଣଙ୍କର ନୂଆ ଷ୍ଟକ୍ ଆସିଲେ ଆମେ ଆଉ ଥରେ ଦେଖି ପକାମୁ।
ଏଇଟା ଚୁଡ଼ିକେ ଆଇଲା ବୋଲକେ ଯାଇ ତମେ ଆନ୍ସର ନେଇକି ଆସୁଛ, କିନ୍ତୁ ଶାଢ଼ୀକେ ଗଲା ବୋଲକେ ନାଇଁ ସୁର ପାଉଥିଲ। ବହୁତ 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 ଧନ୍ୟବାଦ। ନିଜର ଏଇଟା ଆମେ ନାନା ମୁନିଙ୍କ ନାନା ମତ, ଆପଣଙ୍କର ଆନ୍ସର କେନ୍ ଟାଇପ୍ରେ ଦଉଛନ୍, ସେ ଆନ୍ସର କାଣା ହେଇପାରବା ଆମର ଦର୍ଶକମାନେ ବି ସେମାନେ କହିବେ। ତ ସେଥିର୍ଲାଗି ଆମେ ତାଙ୍କୁ ବି ନିଶ୍ଚିତ ଭାବେ ଆମନ୍ତ୍ରଣ କରମୁ। କମେଣ୍ଟ ସେକ୍ସନକେ ଯାଇକରି ଆପଣ ପଜିଟିଭଲି, କାହାକେ ଆମେ ଆକ୍ଷେପ ନାଇଁ କରବାର କଥା, ଆଉ ସୁନ୍ଦର ସୁନ୍ଦର ମତାମତ ଦେବାର କଥା। ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଯିମା ନେକ୍ସଟ ଗେମ୍ ରାଉଣ୍ଡକେ।
ଆହା ସମ୍ବଲପୁରୀ ଶାଢ଼ୀ।
କାଣା କହେମି ମକର, ମୋର୍ ନନ୍ଦର ବିହା ଯେନ୍ ଠିକ୍ ନାଇଁ ହେଇଛେ କେଁ? ଆମର୍ ଘର ଲୋକ୍ ସମ୍ବଲପୁରୀ ଶାଢ଼ୀ କେନୁ କିଣମୁ ବୋଲି ଚିନ୍ତାରେ ପଡ଼ିଗଲୁନ ସବେ।
ଏଥିର୍ ଲାଗି ଏତେ ଚିନ୍ତା କରୁଛ? ମୋର୍ ବୋହୂ ଅଛନ୍ ଯେ।
ବୁଝିଲ ମକର, ଇ ସବୁ ସମ୍ବଲପୁରୀ ଶାଢ଼ୀ ଜଗଦମ୍ବା ଏନେକ୍ସରୁ ମୁଇଁ ଆନିଛେ।
ଇ ସମ୍ବଲପୁରୀ ଶାଢ଼ୀ ଖାଲି ମିଲସି କି ଆଉ କାଣା କାଣା ବି ମିଲସି?
କାଣା ସେ ବୁଝିଲ ମକର, ବିହାଘର ସବୁ ସାମାନ ଇନ ମିଲସି। ରେଡିମେଡ୍ ନୁ ନେଇକରି ବିହାଘର ଲେହେଙ୍ଗା, କୁର୍ତ୍ତି, ସେରୱାନୀ, ବ୍ଲେଜର, ପଗଡ଼ି, ଯେନ୍ତିକି ଆମର ଫ୍ୟାନ୍ସି ଶାଢ଼ୀ, ସବୁ କିଛି ଇନ ମିଲସି ହୋଲସେଲ ରେଟ୍ରେ।
ଆହା ସମ୍ବଲପୁରୀ ଶାଢ଼ୀ।
ତ ଯେନ୍ ଆମେ ଏବେ ଗେମ୍ ଖେଲମା, ଇ ଗେମ୍ର ନାଁ ହଉଛେ କୋନ୍ ବାଲାନ୍ସ, ମାନେ ମୁଡ ଉପରେ ଇଟାକେ କେନ୍ତି ବାଲାନ୍ସ କରବ। ତ ଆମର ଜୁରି ଅଛନ୍, ଜଜ୍ ଅଛନ୍, ବତାବେ ତାଙ୍କର ରୁଲ୍ ରେଗୁଲେସନ୍। କିନ୍ତୁ ଇ ଗେମ୍ର ନାଁ ହଉଛେ କୋନ୍ ବାଲାନ୍ସ। ତ ଆମେ ଏବେ ଆମର ଯେନ୍ ଜୁରି ଅଛନ୍ ନାରାୟଣ ଅଗ୍ରୱାଲ, ତାଙ୍କ ନିକେ ଯିମା, ସେ ଇତାର ରୁଲ୍ ରେଗୁଲେସନ୍ ବତାବେ ଆର୍ କେତେ ଟାଇମ୍ ଦିଆହେବା ଆର୍ ସେଟା କାଣା କରବାକେ ପଡ଼ବା ପ୍ରତିଯୋଗୀମାନଙ୍କୁ କହିବେ।
ଆମର ଗେମ୍ରେ ଆମେ ଇଣ୍ଡିଭିଜୁଆଲ କର୍ମା, ଜଣେ ଜଣେ କରି କରବେ, ଜଣକୁ 30 ସେକେଣ୍ଡ ଦିଆହେବା। ଥରେ ବେଲ୍ ବାଜିଲେ ଷ୍ଟାର୍ଟ କରବେ, ଆଉ ଥରେ ବେଲ୍ ବାଜିଲେ ବନ୍ଦ କରବେ। ଆପଣ ଗୁଟେ ଗୁଟେ କୋନ୍ ଉଠାବେ ଆଉ ମୁଡ ଉପରେ ରଖବେ, ତାର ଉପରେ ଫେର୍ ଗୁଟେ ରଖବେ, ତାର ଉପରେ ଫେର୍ ଗୁଟେ ରଖବେ। ଆପଣ ମ୍ୟାକ୍ସିମମ୍ କେତେ ରଖିପାରବେ ସେଟା ଅଛି ଆମକୁ ଦେଖବାର ଅଛି।
ଆର୍ ଗୁଟେ ହାତେ?
ହଁ, ଗୁଟେ ହାତେ।
ହଁ, ଦୁହି ହାତ ଲଗେଇକିରି ଏନ୍ତା କାଢ଼ବାର ନାଇଁ ନ।
ଗୁଟେ ହାତେ ଏଇଟା କବା ଯେ ଯଦି ସେନୁ ଯଦି ଖୁଲବାର୍ ଲାଗି ଅସୁବିଧା ହେଲା ହେଲେ ସେକେଣ୍ଡ ହାତ ୟୁଜ୍ କରିପାରବେ, କିନ୍ତୁ ନେଲା ବେଲେ ଗୁଟେ ହାତେ ନେଇକିରି ରଖବାର ଅଛି।
ଆଚ୍ଛା।
ଆଉ ଆମେ 30 ସେକେଣ୍ଡ ଦେଲେ ଟାଇମ୍ ରଖା ହେଇଛେ, ଆଉ ବେଲ୍ ଦିଆହେବ, ବେଲ୍ ଦେଲା ପରେ ଆରମ୍ଭ କରିବେ। ପହଲା ଆମର ଯେନ୍ଟା ରାଇଟ୍ ସାଇଡ଼୍ରେ ଅଛନ୍, ସେ ଆରମ୍ଭ କରିବେ, ତ ମୁଇଁ ବେଲ୍ ଦଉଛେ।
ବହୁତ ବଢ଼ିଆ। ପହଲା ପୁରା ପିଙ୍କ କଲର୍, ଲେଡ଼ିଜ୍ ମାନେ ଯେନ୍ କଲର୍କେ ପସନ୍ଦ କରସନ୍, ତାପରେ ବ୍ଲୁ କଲର୍, ତାପରେ ଫେର୍ ଗଲାନ ପାଖାପାଖି ପିଙ୍କ, ରେଡ୍ କଲର୍, ଫେର୍ ବ୍ଲୁ କଲର୍ ଯାଉଛେ। 30 ସେକେଣ୍ଡ ଭିତରେ ସେ କେତେଟା କୋନ୍ ସେନେ ବାଲାନ୍ସ ରଖିପାରୁଛନ୍। ଯେନ୍ ମାନେ ଗାଁ ମାନଙ୍କୁ ଗରିଆ ବୋହି ପାରୁଥିବେ, ଉପରେ ଗଞ୍ଜ ବୋହି ପାରୁଥିବେ, ତାଙ୍କର ବାଲାନ୍ସ ବହୁତ ସୁନ୍ଦର। ଆଉ ଆଗ ତ ବିନା ଅହେରାରେ ବି ବୋହି ଦଉଥିଲେ, କପଡ଼ା ଟିକେ ଗୁଡ଼େଇ ଦେଇକିରି ଆମର ମା ମାନେ। ଆର୍ ଆଜିକାଲି ଲେଡ଼ିଜ୍ ମାନେ ତ ଭୁଲି ଗଲେନ ସେଟା ମୁଡ ଉପରେ କିଛି ରଖବାର୍ ଲାଗି। ମୁଡ ଉପରେ ଯଦି କାଣା ରଖବାର୍ ଅଛି, ଖାଲି ଟେନସନ୍ ରଖୁଛନ୍, ଆର୍ କିଛି ନାଇଁ ରଖବାକେ। ବନ୍ଦ। ତ ଆମେ ଏବେ ଗନି ଦେମୁ କେତେଟା 30 ସେକେଣ୍ଡ ଭିତରେ ସେ ରଖିପାରିଛନ୍। ସେ ରଖିପାରିଛନ୍ 1, 2, 3, 4, 5, 6, 7। ସାତଟା ରଖିପାରିଛନ୍ 30 ସେକେଣ୍ଡ ଭିତରେ। ତ ଆମେ ଫେର୍ ସେଟା ଆମେ ଦ୍ୱିତୀୟ ପ୍ରତିଯୋଗୀଙ୍କର ପାଖକେ ଯିମା। ଆର୍ ଦ୍ୱିତୀୟ ପ୍ରତିଯୋଗୀ ଫେର୍ 30 ସେକେଣ୍ଡ ଭିତରେ ଯେତେବେଳେ ବେଲ୍ ବାଜବା, ସେ ଷ୍ଟାର୍ଟ କରବେ, ଆଉ କେତେଟା ବାଲାନ୍ସ ମୁଡ ଉପରେ ରଖିପାରୁଛନ୍ ଦେଖବେ। ତ ବର୍ତ୍ତମାନ ଦ୍ୱିତୀୟ ପ୍ରତିଯୋଗୀଙ୍କର ଲାଗି ବେଲ୍ ବାଜୁଛେ, ଷ୍ଟାର୍ଟ ହଉଛେ। ତ ପହଲା ଇନେ ବ୍ଲୁ ଯାଇଛେ, ଫେର୍ ବ୍ଲୁ ଗଲା। ତ ଟିକେ ହସ ହସ ବଦନରେ ସମସ୍ତେ ଖେଲୁନ୍, କେହି ସିରିୟସ୍ ନାଇଁ ହୁନ୍, ମାନେ ଗେମ୍ଟା ବଢ଼ିଆ ସୁନ୍ଦର ଭାବରେ ଖେଲୁନ୍। ଆଉ ଯେତେ ପାରୁଛନ୍ ଏନ୍ଜୟ କରୁଛନ୍। ଇଟା ଆପଣଙ୍କର ମୁଡ୍ କେତେ ସହି ଅଛେ, କେତେ ଦିମାଗ ଠିକ୍ ସେ କାମ କରୁଛେ, ଇଟା ବି ଜଣା ପଡୁଛେ, ଆଉ କେତେ ଆପଣ ବାଲାନ୍ସ କରିପାରୁଛନ୍। ତ ସେଥିର୍ଲାଗି ଆପଣ 30 ସେକେଣ୍ଡ ଭିତରେ ଆପଣ କେତେଟାକେ ମାନେ ଉପରେ ଥୁଇ ପାରୁଛନ୍, ତାର ଉପରେ ଡିପେଣ୍ଡ କରୁଛେ। ତ ବହୁତ ପ୍ରତିଯୋଗୀ ସୁନ୍ଦର ଖେଲୁଛନ୍, ଆଗକେ ବଢ଼ି ଚାଲିଛନ୍। 30 ସେକେଣ୍ଡ ଆମର ବନ୍ଦ। ଏବେ ଆମେ ଗନି ଦେମା, ବୋଧେ ଅଲଗା ଅଲଗା କଲର୍ ଯାଇଛେ, ମାନେ 1, 2, 3, 4, 4 ଆଉ 5, 6, 7, 8, 9।
ଦ୍ୱିତୀୟ ପ୍ରତିଯୋଗୀ ନଅଟା କୋନ୍‌କେ ବାଲାନ୍ସ କରିପାରିଛନ୍ ମୋଟ ଉପରେ 30 ସେକେଣ୍ଡ ଭିତରେ। ତୃତୀୟ ପ୍ରତିଯୋଗୀ ତାଙ୍କର ବାଲ୍‌କେ ଯେନ୍ ହିସାବରେ ମାନେ ମହାନଦୀ ଭିତରେ ବିଭିନ୍ନ ଝରଣା ମାନ ବହେଇଛନ୍, ସେ ଭିତରେ କେତେ ବାଲାନ୍ସ କରିପାରୁଛନ୍ ସେଟା ଦେଖବାକେ ପଡ଼ବା। କାହିଁ ଲାଗି ମାନେ ଝରଣା ମାନ ବହୁତ ବହେଇଛନ୍। ସେ ଷ୍ଟାଇଲିଷ୍ଟ ଆଜିକାଲି କେନ୍ କେନ୍ ପ୍ରକାରର ବାଲ୍ ଷ୍ଟାଇଲ୍ ଆଉଛେ ଯେ ମୁଡ଼ା ମହା ମୁସ୍କିଲ। ଏଇଟା ବଢ଼ିଆ ବ୍ୟୁଟି ପାର୍ଲର ମାନଙ୍କର କମାଣି ଆଏ। ଆମର ଗୋଟେ ନୂଆ ଶୋ ବି ଆସୁଛେ ଆଜ୍ଞା, ମାନେ All Odisha Beauty Parlour Queen ବୋଲିକିରି। ସେନେ ଆପଣ ବ୍ୟୁଟି ଟିପ୍ସ ମାନ ଜାନିପାରବେ। ବ୍ୟୁଟି ପାର୍ଲର ଯେନ୍‌ମାନେ ଖୁଲିଛନ୍, ସେମାନେ ହିଁ ଖାଲି ଭାଗ ନେଇପାରବେ। ଆର୍ ସେନେ ଟିପ୍ସ ମାନ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରବେ, ଆର୍ ସେଥିରୁ ଆମେ ଆୱାର୍ଡ଼ ଦେମୁ। ତ ବର୍ତ୍ତମାନ ଆମେ ତୃତୀୟ ପ୍ରତିଯୋଗୀଙ୍କ ଲାଗି ଆମର ଗେମ୍‌ର ସମୟ ଷ୍ଟାର୍ଟ କରୁଛୁଁ। ବେଲ୍ ବାଜି ଯାଉ। ଷ୍ଟାର୍ଟ ହେଲା। ତ ପହେଲା ଯେନ୍ତା ଯାଇଥିଲେ ନାରଙ୍ଗୀ କଲର୍ ପଲାଲା, ଦୁଇ ପୁରା କଲେନ, ବଢ଼ିଆ ହସି ହସି, ମାନେ ପୁରା ଉପରକେ ଆର ହାତେ ନାଇଁନ, ଇ ହାତରେ ଖାଲି ଛଡ଼ାବାର୍ ଲାଗି ଅଛେ। ତିନ୍ ବାଲାନ୍ସ କରିପାରିଛନ୍। ଏବେ ଆଉ ଆଗକେ ଆଗକେ ବଢ଼ି ଚାଲିଛନ୍, ଫେର୍ ବାଲାନ୍ସ ମଝିରେ ମଝିରେ କରୁଛନ୍, ଟଲମଲ ଟଲମଲ ହେଇଯାଉଛେ, ନଦୀ ଝରଣା ଭିତରେ ବହି ଯାଉଛନ୍ କୋନ୍ ମାନେ ଘାଏ ଘାଏ। ତ ଚାଲିଛେ, ବଢ଼ିଆ ସ୍ମାର୍ଟ ହିସାବରେ ଖେଲୁଛନ୍। ଏ ଦୁଇ ହାତ ଲଗେଇଦେଲେ, ଡିସକ୍ୱାଲିଫାଏ। ଦୁଇ ହାତ ନାଇଁ ଲଗାଉନ୍, ମୁଇଁ ଖୁଡ଼ବା ଫେର୍ କୁଟି ଟେକି ନେଇକରି ଥୁଇଦେବି, ଏଇଟା ସବୁ ନାଇଁ ପାରେ, ପଡ଼ିଗଲା। ଓକେ, ବହୁତ ବଢ଼ିଆ ସୁନ୍ଦର ଖେଲଲେ ଆଜ୍ଞା। ଇ ଗେମ୍ ଦ୍ୱାରା କାଣା
ଆମର ଆପଣମାନେ ଯେନ୍ ଗେମ୍ ଖେଲଲେ, ଇଥିରେ କାଣା ଦୁଇଟା ଜିନିଷ, ମେନ୍ ଦୁଇଟା ଜିନିଷ କାଣା ଦରକାର ଇ ଗେମ୍‌କେ ଖେଲବାର୍ ଲାଗି? ଦୁଇଟା କେନ୍ ଜିନିଷ ଆମର ଥିଲେ ଆମେ ଏଟାକେ ଭଲ ଭାବେ ଖେଲି ପାରମା?
ବାଲାନ୍ସ।
ମାଇକ୍।
ବାଲାନ୍ସ କହୁଛନ୍।
ବାଲାନ୍ସ, ଦୁଇଟା ଜିନିଷ, ଦୁଇଟା କାଣା ତାମାନେ ବାଲାନ୍ସଟା କେନୁ ଆଏସି? ହାଁ?
ମନ ଭିତରୁ ଆସବା, ମୋର୍ ମନ ଭିତରୁ ପୁରା ବାଲାନ୍ସ ଆସୁଛେ, ଏନ୍ତା ନାଇଁ ହୁଏ।
ବାଲାନ୍ସଟା ଆମର କେନୁ ଆଏସି? ବାଲାନ୍ସଟା ଆମର ପ୍ରାକ୍ଟିସରୁ ଆଏସି। ଆମର ଯଦି ପ୍ରାକ୍ଟିସ ଥିବା ଏସବୁ ବାଲାନ୍ସ କରବାର, ତାହେଲେ ଆମେ ଏଟାକେ ଅଧିକା କରିପାରମା। ଆଉ ଗୋଟେ ହେଲା ଆମର ମେଣ୍ଟାଲ ଷ୍ଟେବିଲିଟି।
କନସିଡରେସନ।
ଆମର ଯଦି ମସ୍ତିଷ୍କ ଯଦି ସ୍ଥିର ଅଛେ ବୋଇଲେ ଆମେ ଏଟାକେ ବେଶୀ ଆକାରରେ ଖେଲି ପାରମା। ଗୋଟେ ହେଲା ପ୍ରାକ୍ଟିସ ଆର୍ ଗୋଟେ ହେଲା ମେଣ୍ଟାଲ ଷ୍ଟେବିଲିଟି।
ଦେଖିଲେ, ବୁଝିପାରିଲେ? ଇଟା ମଝିରେ ମଝିରେ ଯେତେବେଲେ ବରମାନଙ୍କର ସାଙ୍ଗେ ବେଶୀ ଝଗଡ଼ା ଲାଗବେ, ଆପଣ ଏନ୍ତା ବାଲାନ୍ସ କରି ବସବେ ବୋଇଲେ ଆପଣ ମସ୍ତିଷ୍କ ସ୍ଥିର ରହେବା, ବୋଇଲେ ଝଗଡ଼ା ନାଇଁ ଲାଗିପାରନ୍। ଜୋର ଜାର ଝଗଡ଼ା ଲାଗଲେ କି ନି, କୋନ୍, କୋନ୍ ଆନ, କୋନ୍ ଆନ, ସେ ଚମକି ପଡ଼ବା ବର, କାଣା କୋନ୍ ମାଗୁଛେ। ଆଇସ୍କ୍ରିମ କୋନ୍ ଭୁଲରେ ବି ନାଇଁ ଦେବେ ଉପରେ, ଠିପିକିରି ପୁରା ସବୁଆଡ଼େ ସରସରା ହେଇଯିବେ। ବହୁତ ବହୁତ ଧନ୍ୟବାଦ। ଏନ୍ତା ଟିକେ ଟିକେ ଆମେ ମଜା କରିଦଉଛୁ। ଆପଣମାନଙ୍କୁ ବେଷ୍ଟ ଅଫ୍ ଲକ୍, ବଢ଼ିଆ ଖେଳିଲେ।
ଆହା ସମ୍ବଲପୁରୀ ଶାଢ଼ୀ।
ଜୟ ମା ସୁରେଶ୍ୱରୀ। ପାଣିନି ପ୍ରଜ୍ଞା ଚ୍ୟାନେଲରେ ଗୋଟେ ରିଏଲିଟି ଶୋଟେ ହଉଛେ, ଯେନ୍ଟା କି ଆମର ସମ୍ବଲପୁରୀ ଶାଢ଼ୀ ଉପରେ ହଉଛେ। ଇ ଶୋ ଦ୍ୱାରା ଆମେ ସମ୍ବଲପୁରୀ ଶାଢ଼ୀକେ ଆଉ ଭଲସେ ଜାନମା। ମୋର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ଆହା ସମ୍ବଲପୁରୀ ଶାଢ଼ୀ।
ଜୁହାର, ଜୟ ମା ସମଲେଇ। ସମ୍ବଲପୁରୀ ଶାଢ଼ୀ ଆମର୍ ଲାଗି ଗୁଟେ ଗୌରବ ଏବଂ ଗର୍ବର କଥା। ଇଟାକେ ନେଇକିରି ପାଣିନି ପ୍ରାଜ୍ଞ ଆଜ୍ଞା ଗୁଟେ ବଡ଼ ରିଏଲିଟି ଶୋଟେ କରିଛନ୍, ଯେନ୍ଟା କି ସେଟା ଗୁଟେ ବଡ଼ କଥା ଏ। ଆର୍ ଇଥିରେ ଯେନ୍‌ମାନେ ପାର୍ଟିସିପେଟ କରିଛନ୍, ସମସ୍ତଙ୍କୁ ମୋର୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।